ବହୁକାଳ ପୂର୍ବେ ବାରାଣସୀରେ ରାଜା ବ୍ରହ୍ମଦତ୍ତ ରାଜୁତି କରୁଥିଲେ। ସେହି ରାଜ୍ୟରେ ଜଣେ ଜ୍ଞାନୀ ବ୍ରାହ୍ମଣ ବାସ କରୁଥିଲେ। ସେ ବେଦ ଶାସ୍ତ୍ରରେ ଖୁବ୍ ପାରଙ୍ଗମ ଥିଲେ। ତାଙ୍କ ପାଖରେ ବହୁତ ଛାତ୍ର ଅଧ୍ୟୟନ କରୁଥିଲେ। ହୋମ, ଯଜ୍ଞ ଓ ପୂଜାପାଠ ଇତ୍ୟାଦିରେ ତାଙ୍କର ବହୁ ସମୟ ଅତିବାହିତ ହେଉଥିଲା। ଦିନେ ସେ ଗୋଟିଏ ଯଜ୍ଞ କରିବା ପାଇଁ ଛେଳିଟିଏ ନେଇ ଆସିଲେ ଓ ଶିଷ୍ୟମାନଙ୍କୁ କହିଲେ, ଏହାକୁ ନେଇ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରାଇ ଆଣ। ଏହା ବେକରେ ଫୁଲମାଳ ପିନ୍ଧାଇ ଦିଅ ଓ ମୁଣ୍ଡରେ ସିନ୍ଦୂର ଲଗାଇ ଦିଅ। ଏହାକୁ ବଳି ଦିଆଯିବ। ଶିଷ୍ୟମାନେ ଗୁରୁଙ୍କ କଥା ଅନୁସାରେ ଛେଳିକୁ ନେଇ ଗଙ୍ଗା ନଦୀରେ ସ୍ନାନ କରାଇଲେ ଓ ଗୁରୁଙ୍କ କଥା ମୁତାବକ ତା ବେକରେ ଫୁଲମାଳ ଓ ମୁଣ୍ଡରେ ସିନ୍ଦୂର ଲଗାଇ ନଦୀ କୂଳରେ ଛିଡ଼ା କରାଇଲେ। ଛେଳିଟି ଗୋଟିଏ ସାମାନ୍ୟ ଛେଳି ନଥିଲା। ସେ ତାର ପୂର୍ବଜନ୍ମର କଥା ସବୁ ସ୍ମରଣ କରିପାରୁଥିଲା। ସେ ନଈକୂଳରେ ଠିଆ ହୋଇଥିବା ବେଳେ ହଠାତ୍ ଠୋ ଠୋ କରି ହସି ପକାଇଲା। ତା'ପରେ କ'ଣ ଭାବିଲା କେଜାଣି ପୁଣି ବିକଳରେ କାନ୍ଦିବାକୁ ଲାଗିଲା। ଏହା ଦେଖି ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଛେଳିକୁ ପଚାରିଲେ, ତୁ ବର୍ତ୍ତମାନ ଖୁବ୍ ଜୋରରେ ହସୁଥିଲୁ। ପୁଣି କାନ୍ଦିଲୁ କାହିଁକି? ଛେଳିଟି କହିଲା, ସେ ତ ବହୁତ କଥା। ଏଠାରେ କ'ଣ କହିବି? ଚାଲ ତୁମ ଗୁରୁଙ୍କ ପାଖକୁ, ତାଙ୍କରି ଆଗରେ ମୁଁ ସବୁକଥା କହିବି। ଏହା ଶୁଣି ଶିଷ୍ୟମାନେ ଛେଳିକୁ ନେଇ ତାଙ୍କ ଗୁରୁଙ୍କ ନିକଟରେ ପହଞ୍ଚିଲେ ଏବଂ ସମସ୍ତ ଘଟଣା ବର୍ଣ୍ଣନା କଲେ। ସବୁ ଶୁଣି ବ୍ରାହ୍ମଣ ଛେଳିକୁ ହସିବାର ଓ କାନ୍ଦିବାର କାରଣ ପଚାରିଲେ। ଛେଳିଟି ତାର ପୂର୍ବଜନ୍ମର ସବୁ ଘଟଣା ମନେ ପକାଇ କହିଲା, ପୂର୍ବଜନ୍ମରେ ମୁଁ ମଧ୍ୟ ଜଣେ ବେଦଜ୍ଞ ବ୍ରାହ୍ମଣ ରୂପେ ଜନ୍ମ ହୋଇଥିଲି। ତୁମପରି ଗୋଟିଏ ଯଜ୍ଞ କରିବା ପାଇଁ ମୁଁ ଗୋଟିଏ ଛେଳି ଆଣି ତାକୁ ବଧ କରିଥିଲି। ସେଥିପାଇଁ ମୋ କପାଳରେ ଲେଖି ଦିଆଗଲା ଯେ ମୁଁ 500 ଥର ଛେଳି ରୂପରେ ଜନ୍ମ ହେବି ଏବଂ 500 ଥର ମୋର ମୁଣ୍ଡ କଟାଯିବ। ଏହା ପୂର୍ବରୁ 499 ଥର ମୋର ମୁଣ୍ଡକଟା ସରିଛି। ଆଜି ତୁମରି ହାତରେ 500 ଥର ପୂର୍ଣ୍ଣ ହେବ। ମୁଁ ଏ ଜନ୍ମରୁ ଉଦ୍ଧାର ପାଇବି। ଏଥିପାଇଁ ମୁଁ ଖୁସିରେ ହସୁଥିଲି। କିନ୍ତୁ ପରେ ପରେ ତୁମ କଥା ଚିନ୍ତା କରି ମୋର ଦୁଃଖ ହେଲା। ମୁଁ ଗୋଟିଏ ଥର ଯଜ୍ଞ ପାଇଁ ଗୋଟିଏ ଛେଳିର ମୁଣ୍ଡ ହାଣିଥିବାରୁ ମୋତେ 500 ଥର ମୁଣ୍ଡ ହରାଇବାକୁ ପଡ଼ିଥିଲା। ବର୍ତ୍ତମାନ ତୁମେ ମୋର ମସ୍ତକ ଛେଦନ କରିବାକୁ ଯାଉଛ। ତେଣୁକରି ତୁମକୁ ମଧ୍ୟ ମୋରି ପରି 500 ଥର ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼ିବ ଓ 500 ଥର ତୁମର ମସ୍ତକ ଛେଦନ ହେବ। ତୁମର ଏ ଶୋଚନୀୟ କଥା ଭାବି ମୋତେ କାନ୍ଦ ମାଡ଼ିଲା। ଏହା ଶୁଣି ବ୍ରାହ୍ମଣଙ୍କର ଆଖି ଖୋଲିଗଲା। ସେ ଚିନ୍ତିତ ହୋଇପଡ଼ିଲେ। ସେ ଛେଳିକୁ କହିଲେ, ତୁମେ ଭୟ କର ନାହିଁ। ମୁଁ ତୁମକୁ ହତ୍ୟା କରିବି ନାହିଁ। ତୁମେ ନିଜ ବାଟରେ ଚାଲିଯାଅ। ଛେଳିଟି କହିଲା, ଏ କ'ଣ କହୁଛ ବ୍ରାହ୍ମଣ? ତୁମେ ମୋତେ ହତ୍ୟା କର କି ନାହିଁ, ଆଜି କିନ୍ତୁ ମୋର ହତ୍ୟା ଯୋଗ ଅଛି। ବ୍ରାହ୍ମଣ ପ୍ରତିଶ୍ରୁତି ଦେଲେ, ତୁମକୁ ଆଜି ମୁଁ ଜଗି ରହିବି। ତୁମର କୌଣସି ଅନିଷ୍ଟ ହେବ ନାହିଁ। ଛେଳି କହିଲା, ତୁମେ ଯେତେ ଜଗି ରହିଲେ ମଧ୍ୟ ମୋତେ ରକ୍ଷା କରିପାରିବ ନାହିଁ। କାରଣ ପୂର୍ବଜନ୍ମର ପାପର ପରିଣାମ ଆଜି ଅବଶ୍ୟ ଭୋଗ କରିବାକୁ ପଡ଼ିବ। କୌଣସି ଶକ୍ତି ମୋତେ ତହିଁରୁ ରକ୍ଷା କରିପାରିବ ନାହିଁ। ବ୍ରାହ୍ମଣ ସେହି ଛେଳିକୁ ଛାଡ଼ିଦେଇ ଶିଷ୍ୟମାନଙ୍କୁ କହିଲେ, ଦେଖ, ଏ ଛେଳିଟିକୁ ଯେମିତି କେହି ହେଲେ ମାରି ନ ପକାଏ। ସେ ନିଜେ ମଧ୍ୟ ଛେଳି ଉପରେ ସତର୍କ ଦୃଷ୍ଟି ରଖିଲେ। ଛେଳିଟି ଦଉଡ଼ିରୁ ଫିଟିଯିବା ସଙ୍ଗେ ସଙ୍ଗେ ଗୋଟିଏ ପାହାଡ଼ ଉପରକୁ ଚଢ଼ିଗଲା ଏବଂ ସେଠାରେ ଥିବା ଗୋଟିଏ କଅଁଳିଆ ଗଛରୁ ପତ୍ର ଖାଇବା ଆଶାରେ ବେକ ଲମ୍ବାଇଲା। ଠିକ୍ ଏତିକିବେଳେ ଆକାଶରୁ ବଜ୍ରପାତ ହେଲା। ବଜ୍ରପାତ ଫଳରେ ମୁଣ୍ଡିଆର ଚଟାଣ ଫାଟିଗଲା ଓ ଛେଳିର ମୁଣ୍ଡ ଜଳିଗଲା। ଏହାପରେ ଲୋକମାନେ ସେଠାରେ ଜମା ହୋଇ ଦେଖିଲେ ଛେଳିଟିର ଜୀବନ ଶେଷ ହୋଇ ଯାଇଛି।